ସ୍ୱାଗତ ଆନନ୍ଦ ଦୈନନ୍ଦିନ ଜୀବନରକୁ। ମୋ ସହ ଯୋଗ ଦେଇଥିବାରୁ ଧନ୍ୟବାଦ। ଆଜି ଆମେ ମନ ବିଷୟକ ଆଲୋଚନାକୁ ଆଗଉଛୁ, ଆଉ ମୁଁ ଆପଣଙ୍କୁ କହିବାକୁ ଚାହେଁ ସକାରାତ୍ମକ ହେବା କେତେ ମହତ୍ତ୍ୱପୂର୍ଣ୍ଣ। ମୁଁ ନକାରାତ୍ମକ ଲୋକଙ୍କୁ ଜାଣେ ଏବଂ ମୁଁ ସକାରାତ୍ମକ ଲୋକଙ୍କୁ ଜାଣେ, ଆଉ ମୁଁ କହିପାରିବି ଯେ ସକାରାତ୍ମକ ଲୋକଙ୍କ ଜୀବନ ନକାରାତ୍ମକ ଲୋକଙ୍କ ଠାରୁ ଉନ୍ନତତର। ମୋ ଜୀବନରେ ଏକ ସମୟ ଥିଲା ଯେବେ ମୁଁ ସବୁ ବିଷୟରେ ନକାରାତ୍ମକ ଥିଲି ଆଉ ମୋ ଜୀବନ ମୋ ଭାବନାର ଅନୁରୂପ ଥିଲା। ହେଲେ ଏବେ ମୁଁ ଅତି ସକାରାତ୍ମକ ହୋଇଯାଇଛି, ଆଉ କୌଣସି ନକାରାତ୍ମକ ବ୍ୟକ୍ତିଙ୍କ ପାଖରେ ରହିଲେ ମୋତେ ଭଲ ଲାଗେ ନା। ଦୟାକରି ଆମ ସହ ରୁହନ୍ତୁ। କେହି ଆପଣଙ୍କର ଲାଭ ଉଠାଇଲେ ଈଶ୍ୱର ଖୁସି ହୁଅନ୍ତି ନାହିଁ। ସେ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି। ସେ ଆପଣଙ୍କ କ୍ଷତିକୁ ପୂରଣ କରିବାକୁ ଚାହାନ୍ତି। ସେ ଆପଣଙ୍କ ଜୀବନକୁ ପୁରସ୍କାର ଆଣିବାକୁ ଚାହାନ୍ତି। ମାତ୍ର ସେ ପାରିବେନି ଯଦି ଆପଣଙ୍କର ଏକ ଖରାପ ମନୋବୃତ୍ତି ଥାଏ। ଆଜି ତାକୁ କେହି ଦେଖିପାରୁଛନ୍ତି କି? ପ୍ରଥମେ ଆପଣଙ୍କୁ ନିଜ ଯନ୍ତ୍ରଣାକୁ ବୁଣିବାକୁ ହେବ ଏକ ବୀଜ ପରି, ଆଉ ତାପରେ ଈଶ୍ୱର ଆପଣଙ୍କ ଜୀବନକୁ ଏକ ଅମଳ ଆଣିପାରିବେ। ସେଥିପାଇଁ ଈଶ୍ୱର ସର୍ବଦା ଚେଷ୍ଟା କରନ୍ତି ଯେପରି ଆମକୁ କଷ୍ଟ ଦେଇଥିବା ଲୋକଙ୍କୁ ଆମେ କ୍ଷମା ଦେଉ। ଯେବେ ଆପଣ ଏହାକୁ ଈଶ୍ୱରଙ୍କୁ ଦିଅନ୍ତି, ଆପଣ ବିଶ୍ୱାସରେ ଆଚରଣ କରନ୍ତି, ଆଉ ସେ ଆପଣଙ୍କ ଜୀବନକୁ ଏକ ଫସଲ ଆଣିପାରିବେ। ଯେବେ ଶୟତାନ ଆପଣଙ୍କୁ କହିବାକୁ ଚେଷ୍ଟା କରେ, ସବୁକିଛି ସମାପ୍ତ, ତୁମେ ନିଜ ଜୀବନକୁ ଧ୍ୱଂସ କରିସାରିଛ, ଆପଣଙ୍କୁ କହିବାକୁ ହେବ, ନା, ନା, ଏହା ହେଉଛି ସଦ୍ୟ ନୂତନ ଏବଂ ଅଧିକ ଭଲ ପ୍ରାରମ୍ଭ ପାଇଁ ଏକ ଭଲ ସୁଯୋଗ। ଆଜି ମୋର ଆପଣଙ୍କୁ ପ୍ରଶ୍ନ ହେଉଛି, ଆପଣ ନିଜେ କ'ଣ ଦେଖୁଛନ୍ତି? ଆମେ ଯେଉଁଠି ଅଛେ ସେଠି ସନ୍ତୁଷ୍ଟ ରହିବା କଥା, ମାତ୍ର ଆମେ ସେଠି ରହି ସମ୍ପୂର୍ଣ୍ଣ ସନ୍ତୁଷ୍ଟ ରହିବା ଉଚିତ ନୁହେଁ। ଆମର ସର୍ବଦା ଲକ୍ଷ୍ୟ ରହିବା ଉଚିତ, ଆମର ସର୍ବଦା ସ୍ୱପ୍ନ ରହିବା ଉଚିତ। ଆମେ ସର୍ବଦା ବିଶ୍ୱାସର ସହ ଯେକୌଣସି ବିଷୟ କରିବା ଉଚିତ। ଆମେନ୍। ମୁଁ ଲେଖିଥିବା ପୁସ୍ତକ ଆପ୍ରୁଭାଲ ଏଡିକ୍ସନ ନ୍ୟୁୟର୍କର ସର୍ବାଧିକ ବିକ୍ରି ହେଉଥିବା ପୁସ୍ତକ ସୂଚୀରେ ଆସିଥିଲା, ବୋଧହୁଏ ନବମ ସ୍ଥାନରେ ଥିଲା। ଜାଣନ୍ତି, ତାହା ବହୁତ ଭଲ। ନ୍ୟୁୟର୍କର ସର୍ବାଧିକ ବିକ୍ରି ହେଉଥିବା ପୁସ୍ତକ ସୂଚୀରେ ମୋର କୌଣସି ପୁସ୍ତକ ନଥିଲା। ମୁଁ ଏକ ପୁସ୍ତକ ଲେଖିବାକୁ ଚାହେଁ ଯାହା ପ୍ରଥମ ସ୍ଥାନରେ ରହିବ। ପୃଥିବୀର 2/3 ଆମେ ଟେଲିଭିଜନ ଉପରେ ଅଛୁ। ତାହା ବିସ୍ମୟକର। କିଏ ତାହା ସହ ସନ୍ତୁଷ୍ଟ ନ ହେବ? ମୁଁ ସାରା ପୃଥିବୀରେ ରହିବାକୁ ଚାହେଁ। ତାହା ବଞ୍ଚିବା ପାଇଁ ମୋତେ ଏକ କାରଣ ଦିଏ। ତାହା ଉପରକୁ ଉଠିବା ପାଇଁ ମୋତେ ଏକ କାରଣ ଦିଏ। ଏହା ମୋତେ ପ୍ରବର୍ତ୍ତାଏ। ମୁଁ ସୁଇଚକୁ ଅନ୍ କରେ। ଏହା ମୋତେ କିଛି ଦିଏ ଆଶା କରିବାକୁ, ଅଗ୍ରସର ହେବାକୁ। ମୁଁ ବରଂ ଚାହିଁବି ସବୁକିଛି ଚାହିଁ ତାର ଅଧା ପାଇବାକୁ, କିଛି ନ ଚାହିଁ ସମସ୍ତ ପାଇବା ଅପେକ୍ଷା। ଦୂରଦୃଷ୍ଟି ବିନା ଲୋକେ ଲୁପ୍ତ ହୁଅନ୍ତି। ଯୋସେଫଙ୍କର ଏକ ସ୍ୱପ୍ନ ଥିଲା, ଆଉ ଜାଣନ୍ତି, ତାଙ୍କ ଭାଇମାନେ ତାଙ୍କୁ ଘୃଣା କରୁଥିଲେ କାରଣ ତାଙ୍କର ଏକ ସ୍ୱପ୍ନ ଥିଲା। ଯେବେ ଆପଣଙ୍କର ଏକ ସ୍ୱପ୍ନ ଥାଏ, ଆପଣଙ୍କୁ ବୁଝିବା ଆବଶ୍ୟକ ଯେ ଶୟତାନ ହେଉଛି ଏକ ସ୍ୱପ୍ନ ଚୋର, ଆଉ ସେ ସର୍ବଦା ଆସେ ଆଉ ଆପଣଙ୍କ ସ୍ୱପ୍ନ ଚୋରାଇବାକୁ ଚେଷ୍ଟା କରେ। ଏପରି ସବୁ ବିଷୟ ଆପଣଙ୍କ ସହ ଘଟେ ଯେଉଁଥିରୁ ଲାଗେ ଆଉ ଉପାୟ କାମ କରିବନି। ଆପଣ କହିବା ଦରକାର, ଉପାୟ ନାହିଁ ବୋଲି ମୋତେ କୁହ ନାହିଁ। ମୋ ଭିତରେ ଉପାୟ ବାସ କରୁଛନ୍ତି। ଯୀଶୁ ହେଉଛନ୍ତି ଉପାୟ। ବନ୍ଧୁଗଣ, ଆପଣଙ୍କୁ ଦୃଢ଼ ପ୍ରତିଜ୍ଞ ହେବା କଥା। ଆପଣଙ୍କର ପବିତ୍ର ଆତ୍ମାପୂର୍ଣ୍ଣ ମନୋବୃତ୍ତି ରହିବା କଥା। ହାଲେଲୁୟା। ଅବ୍ରାମ ଏକ ପ୍ରକାରେ ପ୍ରତାରିତ ହୋଇଥିଲେ। ସେ ତାଙ୍କ ଭ୍ରାତୃପୁତ୍ର ଲୋଟଙ୍କୁ ସାହାଯ୍ୟ କରିଥିଲେ, ତାଙ୍କୁ କିଛି ପଶୁ ଦେଇଥିଲେ, ଅନ୍ୟାନ୍ୟ ଅନେକ ଜିନିଷ ମଧ୍ୟ ଦେଇଥିଲେ, ଏକ ସୁଯୋଗ ଦେଇଥିଲେ। ଆଉ ଏପରି ସ୍ଥିତି ଆସିଲା ଯେଉଁଠି ସେମାନେ ଏତେ ସମୃଦ୍ଧ ହେଲେ, ସେମାନଙ୍କର ଏତେ ପଶୁ ହେଲେ ଯେ ସେମାନଙ୍କ ଚରିବା ପାଇଁ ଘାସ ନିଅଣ୍ଟ ହେଲା। ଉଭୟଙ୍କର ପଶୁପାଳକମାନଙ୍କ ମଧ୍ୟରେ ବିବାଦ ହେଲା। ଅବ୍ରାମ ଜଣେ ଈଶ୍ୱରୀୟ ବ୍ୟକ୍ତି ହୋଇଥିବାରୁ ବିବାଦର ବିପଦକୁ ଜାଣିଥିଲେ। ସେ ଲୋଟଙ୍କ ନିକଟକୁ ଯାଇ କହିଲେ, ମୁଁ ବିନୟ କରୁଅଛି, ତୁମେ ଜର୍ଦ୍ଦନ ଉପତ୍ୟକାର ଯେଉଁ ଅଂଶ ନେବାକୁ ଚାହଁ ନିଅ, ମୁଁ ବାକି ତକ ନେବି। ଏହା ନମ୍ରତାର ଏକ କର୍ମ ଥିଲା। ସେ ଗଣ୍ଡଗୋଳ ଏଡ଼ିବାକୁ ନିଜକୁ ନମ୍ର କଲେ। ଜାଣନ୍ତି କାହିଁକି? କାରଣ ସେ ଜାଣିଥିଲେ ଯଦି ସେ ଈଶ୍ୱରୀୟ ଉପାୟରେ ବ୍ୟବହାର କରନ୍ତି, ତେବେ ଈଶ୍ୱର ତାଙ୍କୁ ଆଶୀର୍ବାଦ କରିବେ ନିଶ୍ଚିତ ଭାବେ। ଲୋଟ ଯର୍ଦ୍ଦନ ଉପତ୍ୟକାର ସର୍ବଶ୍ରେଷ୍ଠ ଭାଗ ନେଲେ, ଆଉ ଯାହା ବାକି ରହିଲା ଅବ୍ରାମଙ୍କ ଭାଗରେ ପଡ଼ିଲା। ଆପଣଙ୍କୁ କେବେ ଲାଗିଛି କି ଆପଣ ସେହି ଲୋକମାନଙ୍କ ମଧ୍ୟରୁ ଜଣେ ଯାହାଙ୍କୁ ସାରା ଜୀବନ ସର୍ବଦା ଅବଶିଷ୍ଟାଂଶ ମିଳିଛି? ବନ୍ଧୁଗଣ, ଆପଣ କେତେ ଜଣଙ୍କୁ କେବେ କେବେ ସେପରି ଲାଗେ? ଆପଣ ପ୍ରତାରିତ ଅନୁଭବ କରନ୍ତି, ସର୍ବଦା ସବୁକିଛିର ଲାଙ୍ଗୁଳା ପଟ। ଆପଣଙ୍କୁ ସେସବୁ ଛାଡ଼ିବାକୁ ହେବ। ଆଜି ଏ ସମ୍ମିଳନୀ ସରିବା ପରେ ଆପଣ ଯାଇ ଏକ ଦର୍ପଣ ସମ୍ମୁଖରେ ଠିଆ ହୋଇ କହିବା ଆବଶ୍ୟକ, ମୁଁ ଈର୍ଷା ତ୍ୟାଗ କରୁଛି, ମୁଁ ଦ୍ୱେଷ ତ୍ୟାଗ କରୁଛି, ମୁଁ ତିକ୍ତତା ତ୍ୟାଗ କରୁଛି, ମୁଁ କ୍ଷମା ନ ଦେବା ତ୍ୟାଗ କରୁଛି, ମୁଁ ମନ୍ଦ ମନୋବୃତ୍ତି ତ୍ୟାଗ କରୁଛି। ଶୋଷଣକାରୀ ଭୂତ ଅଛନ୍ତି ଯେଉଁମାନେ ଆମ ପଛରେ ପଡ଼ନ୍ତି, ଆମ ସହ ଜଡ଼ିତ ହୋଇ ଆମ ଜୀବନ ଶୋଷଣ କରିବାକୁ ଚେଷ୍ଟା କରନ୍ତି। ବନ୍ଧୁଗଣ, ସେମାନେ ଆପଣଙ୍କ ମନ ଉପରେ କାମ କରନ୍ତି। ସେମାନେ ସମସ୍ତ ପ୍ରକାର ନକାରାତ୍ମକ କଳ୍ପନା ମନ ଭିତରେ ଭର୍ତ୍ତି କରନ୍ତି। ବାଇବେଲ କହେ ଯୀଶୁ ଆମକୁ ପବିତ୍ର ଆତ୍ମା ଓ ଅଗ୍ନି ସହ ବାପ୍ତିଜିତ କରିବେ। ଆପଣଙ୍କ ପଛରେ ପଡ଼ିଥିବା ସେହି ଶୋଷଣକାରୀ ଭୂତଙ୍କ ଉପରେ ଆପଣଙ୍କୁ ଟିକେ ପବିତ୍ର ଆତ୍ମା ଅଗ୍ନି ପକାଇବା ଆବଶ୍ୟକ। ଲୋଟ ଯର୍ଦ୍ଦନ ଉପତ୍ୟକାର ସର୍ବଶ୍ରେଷ୍ଠ ଭାଗ ନେବା ପରେ ଆମେ ଦେଖୁ ଆଦିପୁସ୍ତକ 13:14କୁ, ଆଉ ଏହା କହେ, ଅନନ୍ତର ଅବ୍ରାମଙ୍କ ଠାରୁ ଲୋଟ ପୃଥକ ହେଲା ଉତ୍ତାରେ ସଦାପ୍ରଭୁ ଅବ୍ରାମକୁ କହିଲେ। ଏବେ କଳ୍ପନା କରନ୍ତୁ, ସେ ଏକୁଟିଆ ଥିଲେ, ସେ ଲୋଟଙ୍କ ନିକଟରେ ହରାଇ ସାରିଥିଲେ, ଯାହା ବାକି ଥିଲା ଭଲ ଦେଖାଯାଉନଥିଲା। ଆଜି ଏହି କ୍ଷଣି କେହି ସେହି ସ୍ଥିତିରେ ଥାଇପାରନ୍ତି। ସଦାପ୍ରଭୁ ତାଙ୍କୁ ଏଇଆ କହିଲେ, ସବୁ ସମାପ୍ତ ହୋଇଯାଇଛି, ତୁମେ ବରଂ ଏସବୁକୁ ଭୁଲି ପରିତ୍ୟାଗ କର। ଏହି ପଲକୁ ଗଢ଼ିବା ପାଇଁ ତୁମେ ଏତେ ବର୍ଷ ଧରି କାମ କଲ, ଏବେ ଦେଖ କଣ ହେଲା। ତୁମେ ଏହି ବ୍ୟକ୍ତିଙ୍କ ସହ ଭଲ ହେବାକୁ ଚେଷ୍ଟା କଲ, ସେ ତୁମର ଲାଭ ଉଠାଇଲେ। ଲୋକଙ୍କ ସହ ସର୍ବଦା ଏହିପରି ହୁଏ, କାହାକୁ ବି ବିଶ୍ୱାସ କରିହେବ ନାହିଁ। ତାହା ସେହି ମହିଳାଙ୍କ ପରି ଯିଏ ଥରେ ବେଦୀ ପାଖକୁ ଆସି ତାଙ୍କ ପାଇଁ ପ୍ରାର୍ଥନା କରିବାକୁ ମୋତେ କହିଲେ। ସେ କହିଲେ, ଜାଣନ୍ତି, ଶୟତାନ ମୋତେ ମିଛ କହୁଛି ଆଉ ମୁଁ ବହୁତ ଅସ୍ଥିର। ମୁଁ କହିଲି, କ୍ଷମା କର, ଶୟତାନ ଆପଣଙ୍କୁ ମିଛ କହୁଛି। ତା ମାନେ ଆପଣ ଜାଣନ୍ତି ତାହା ଶୟତାନ, ଆପଣ ଜାଣନ୍ତି ଏହା ସତ ନୁହେଁ ମାତ୍ର ବୁଝିଲି, ନୁହେଁ କି? ତା ମାନେ ଆପଣ ଏକ ସଫଳତା ପାଉଛନ୍ତି ଭଉଣୀ। ଏହା କୌତୁକିଆ ଯେବେ ଆପଣ ଏ ବିଷୟରେ ଭାବନ୍ତି। ଶୟତାନ ମୋତେ କହିଲା, ଶୟତାନ ମୋତେ ମିଛ କହୁଛି, ଶୟତାନ ସେସବୁ ବିଷୟ ମୋ ମୁଣ୍ଡରେ ଭର୍ତ୍ତି କରୁଛି ସବୁବେଳେ। ଅନନ୍ତର ଅବ୍ରାମଙ୍କ ଠାରୁ ଲୋଟ ପୃଥକ ହେଲା ଉତ୍ତାରେ ସଦାପ୍ରଭୁ ଅବ୍ରାମକୁ କହିଲେ, ଏବେ ତୁମ୍ଭେ ଯେଉଁଠାରେ ଅଛ ସେହିଠାରୁ ଅନାଇ ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ଦିଗକୁ ଦୃଷ୍ଟିପାତ କର, କାରଣ ଏହି ଯେ ସକଳ ଦେଶ ତୁମ୍ଭେ ଦେଖୁଅଛ ତାହା ଆମ୍ଭେ ତୁମ୍ଭକୁ ଓ ଯୁଗାନୁକ୍ରମେ ତୁମ୍ଭର ବଂଶକୁ ଦେବା। ମୁଁ ଆଜି କହୁଛି, ଏହି କ୍ଷଣି ଆପଣଙ୍କ ଜୀବନରେ ଯାହା ଚାଲିଛି ତାହା କୌଣସି ପାର୍ଥକ୍ୟ କରେ ନା, କାରଣ ଈଶ୍ୱରଙ୍କ ସହ ଆପଣଙ୍କର ଏକ ଅଦ୍ଭୁତ ଭବିଷ୍ୟତ ଅଛି। ଆଉ ମୁଁ କହୁଛି, ଆପଣଙ୍କର ଏବେ ଯାହା ଅଛି କିମ୍ବା ନାହିଁ ସେସବୁକୁ ଦେଖିବା ବନ୍ଦ କରନ୍ତୁ। ନିଜ ଆଖି ଉଠାନ୍ତୁ, ପ୍ରଭୁଙ୍କ ନାମ ଧରି ଡାକନ୍ତୁ ଆଉ ବାହାରକୁ ଦେଖନ୍ତୁ। ଯାହା ବି ବିଶ୍ୱାସରେ ଦେଖିବେ, ଈଶ୍ୱର ଆପଣଙ୍କୁ ତାହା ଦେବେ। ଆପଣ ସର୍ବଦା ଯେପରି ସେପରି ନିଜକୁ ଦେଖନ୍ତୁ ନାହିଁ। ମୁଁ ନିଜକୁ ପ୍ରତିଦିନ ମଧୁରରୁ ମଧୁରତର ହେବାର ଦେଖେ। ମୁଁ ନିଜକୁ ପ୍ରତିଦିନ ମଧୁରତର ହେବାର ଦେଖେ। ଯାଆନ୍ତୁ ଆଦି ପୁସ୍ତକ 11:16କୁ। ପୁଣି ସଦାପ୍ରଭୁ କହିଲେ, ଦେଖ, ଏହି ଲୋକ ସମସ୍ତେ ଏକ ଓ ଏମାନଙ୍କର ଭାଷା ହିଁ ଏକ। ଆଉ ଏବେ ଏମାନେ ଏହି କାର୍ଯ୍ୟରେ ପ୍ରବୃତ୍ତ ହେଉଅଛନ୍ତି। ଏଥି ଉତ୍ତାରୁ ଯାହା ଯାହା କରିବାକୁ ମନସ୍ଥ କରନ୍ତି, ତହିଁରୁ ନିବାରିତ ହେବେ ନାହିଁ। ସକାରାତ୍ମକ ହେବା ଅତି ଶକ୍ତିଶାଳୀ ଯେ ସଦାପ୍ରଭୁ ପ୍ରକୃତରେ କହିଲେ, ଯଦି ତୁମ୍ଭେମାନେ ବିଶ୍ୱାସ କର ଏବଂ ନିଜ ବିଶ୍ୱାସକୁ ବିସ୍ତାରିତ କର, ତେବେ ତାପରେ ଯାହା ଯାହା କରିବାକୁ ମନସ୍ଥ କରିବ ତାହା ତୁମ୍ଭ ନିମନ୍ତେ ଅସମ୍ଭବ ହେବ ନାହିଁ। ଈଶ୍ୱରଙ୍କ ସହ ଆପଣ ବୁଝୁନାହାନ୍ତି ଯାହା ମୁଁ କରୁଛି କେତେ ଅସମ୍ଭବ। ଆପଣ ପ୍ରକୃତରେ ବୁଝୁନାହାନ୍ତି। ମୁଁ ଜାଣେ ନା ଆପଣ ମୋ ବିଷୟରେ କ'ଣ ଭାବନ୍ତି, ହେଲେ ମୁଁ କହୁଛି ମୁଁ କିଛି ବି ନୁହେଁ, ଜଣେ ଅନାମଧେୟ। ମାତ୍ର ଯାହା ଈଶ୍ୱର ମୋ ଜୀବନରେ କରିଛନ୍ତି ମୋତେ ଆଶ୍ଚର୍ଯ୍ୟଚକିତ କରିଦିଏ। ମୋର କଳ୍ପନାତୀତ, ଏହା ବିସ୍ମୟକର, ମୋର କଳ୍ପନାତୀତ। ମନ୍ଦ ମନୋବୃତ୍ତି ରଖନ୍ତୁ ନାହିଁ। ଯାଆନ୍ତୁ ଗଣନା ପୁସ୍ତକ 14କୁ। ଇସ୍ରାଏଲ ସନ୍ତାନଗଣଙ୍କର ଏକ ଖରାପ ମନୋବୃତ୍ତି ଥିଲା। ଏହା ବହୁତ ଲଜ୍ଜାର ବିଷୟ ଥିଲା, କାରଣ ସେମାନେ 11 ଦିନରେ ପ୍ରାନ୍ତରରୁ ବାହାରି ଯାଇପାରିଥାନ୍ତେ, ହେଲେ ସେମାନେ ସେଠାରେ 40 ବର୍ଷ ବିତାଇଲେ। ମୁଁ ଚାହେଁ ନା ଆପଣଙ୍କ ସହ ତାହା ଘଟୁ। ମୁଁ ମୋର ବହୁତ ସମୟ ନଷ୍ଟ କଲି, ଆଉ ମୁଁ ଚାହେଁ ନା ଆପଣଙ୍କ ସହ ତାହା ଘଟୁ। ଗଣନା ପୁସ୍ତକ 14। ଆମେ ତିନୋଟି ଦଳର ଧର୍ମଶାସ୍ତ୍ର ଦେଖିବା ଯାହା ଆପଣଙ୍କୁ ସେମାନଙ୍କ ମନ୍ଦ ମନୋବୃତ୍ତି ବିଷୟରେ ଦର୍ଶାଇବ। ଗଣନା ପୁସ୍ତକ 14:2-3। ପୁଣି ଇସ୍ରାଏଲ ସନ୍ତାନଗଣ ସମସ୍ତେ ମୋଶାଙ୍କ ବିରୁଦ୍ଧରେ ଓ ହାରୋଣଙ୍କ ବିରୁଦ୍ଧରେ ବଚସା କଲେ। ନିଶ୍ଚିତ ଏହା ସର୍ବଦା ଅନ୍ୟ କାହାର ଦୋଷ ଥିଲା। ଓ ସମସ୍ତ ମଣ୍ଡଳୀ ସେମାନଙ୍କ ଆଗରେ କହିଲେ, ଆହା, ଆମ୍ଭେମାନେ ଯେବେ ମିଶର ଦେଶରେ ମରିଥାନ୍ତୁ, ଆହା, ଆମ୍ଭେମାନେ ଯେବେ ଏହି ପ୍ରାନ୍ତରରେ ମରିଥାନ୍ତୁ, ସଦାପ୍ରଭୁ ଆମ୍ଭମାନଙ୍କୁ, ଏବେ ଏହା ସଦାପ୍ରଭୁଙ୍କ ଦୋଷ, ସଦାପ୍ରଭୁ ଆମ୍ଭମାନଙ୍କୁ ଖଡ଼ଗରେ ନିପାତ କରିବା ପାଇଁ କି ହେତୁ ଏ ଦେଶକୁ ଆଣିଲେ? ଆମ୍ଭମାନଙ୍କର ଭାର୍ଯ୍ୟା ଓ ବାଳକମାନେ ଲୁଟିତ ହେବେ। ମିଶରକୁ ଫେରିଗଲେ କି ଆମ୍ଭମାନଙ୍କ ପାଇଁ ଭଲ ହୁଅନ୍ତା ନାହିଁ? କେହି ସେହି ମନୋବୃତ୍ତିକୁ ଚିହ୍ନି ପାରୁଛନ୍ତି? ଗଣନା ପୁସ୍ତକ 20:2-4। ବନ୍ଧନରୁ ମୁକୁଳିବାର ଉପାୟ ଭାବନ୍ତୁ। ଆପଣ ବନ୍ଧନରୁ ମୁକୁଳିବାର ଉପାୟ ଭାବିପାରିବେ। ବସି ଭାବନ୍ତୁ। ମୋର ଏକ ଭବିଷ୍ୟତ ଅଛି, ଈଶ୍ୱରଙ୍କର ଏକ କଳ୍ପନା ଅଛି। ମୁଁ ଆଜି ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ। ଗଣନା ପୁସ୍ତକ 20:2। ଆଉ ସେହି ସ୍ଥାନରେ ମଣ୍ଡଳୀ ନିମନ୍ତେ ଜଳ ନଥିଲା। ତହିଁରେ ଲୋକମାନେ ମୋଶାଙ୍କ ବିରୁଦ୍ଧରେ ଓ ହାରୋଣଙ୍କ ବିରୁଦ୍ଧରେ ଏକତ୍ର ହେଲେ। ପୁଣି ଲୋକମାନେ ମୋଶାଙ୍କ ସହିତ ବିବାଦ କରି କହିଲେ, ହାୟ, ଆମ୍ଭମାନଙ୍କ ଭାଇମାନେ ଯେତେବେଳେ ସଦାପ୍ରଭୁଙ୍କ ସମ୍ମୁଖରେ ମଲେ, ସେତେବେଳେ ଯେବେ ଆମ୍ଭେମାନେ ମରିଥାନ୍ତୁ, ତୁମ୍ଭେମାନେ କାହିଁକି ସଦାପ୍ରଭୁଙ୍କ ସମାଜକୁ ବାହାର କରି ଏହି ପ୍ରାନ୍ତରକୁ ଆଣିଲ, ଯେପରିକି ଆମ୍ଭେମାନେ ଓ ଆମ୍ଭମାନଙ୍କର ପଶୁମାନେ ଏହିଠାରେ ମରିବୁ? ଗଣନା ପୁସ୍ତକ 21:4-5। ଅନନ୍ତର ସେମାନେ ଇଦୋମ ଦେଶ ପ୍ରଦକ୍ଷିଣ କରିବା ନିମନ୍ତେ ହୋର ପର୍ବତରୁ ସୁଫ ସାଗର ପଥ ଦେଇ ଯାତ୍ରା କଲେ। ପୁଣି ପଥ ସକାଶୁ ଲୋକମାନଙ୍କର ପ୍ରାଣ ଅତି ସାହସହୀନ, ହତାଶ ଏବଂ ଅଧିକ ନିରୁତ୍ସାହିତ ହେଲା। ତହିଁରେ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଓ ମୋଶାଙ୍କ ବିରୁଦ୍ଧରେ କହିଲେ, କି ହେତୁ ତୁମ୍ଭେମାନେ ଆମ୍ଭମାନଙ୍କୁ ପ୍ରାନ୍ତରରେ ମରିବାକୁ ମିଶର ଦେଶରୁ ବାହାର କରି ଆଣିଲ? ଦେଖ, ଏଠାରେ ରୋଟି ନାହିଁ ଓ ଜଳ ନାହିଁ, ପୁଣି ଆମ୍ଭମାନଙ୍କ ପ୍ରାଣ ଏହି ଲଘୁ ଅନ୍ନକୁ ଘୃଣା କରେ। ସେତେବେଳେ ସଦାପ୍ରଭୁ ଲୋକମାନଙ୍କ ମଧ୍ୟକୁ ଦାହକ ସର୍ପ ପ୍ରେରଣ କରନ୍ତେ ସେମାନେ ଲୋକମାନଙ୍କୁ ଦଂଶନ କଲେ। ତହିଁରେ ଇସ୍ରାଏଲର ଅନେକ ଲୋକ ମଲେ। ଏ ନିମନ୍ତେ ଲୋକମାନେ ମୋଶାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ପାପ କଲୁ। ଏହା ଅତି ଲଜ୍ଜାର ବିଷୟ ଯେ ଆମେ ଜୀବନରେ ସେହି ସ୍ଥିତିକୁ ଆସିବା ପରେ ହିଁ ବୁଝୁ ଯେ ଆମର ଏକ ଖରାପ ମନୋବୃତ୍ତି ରହିଛି। ଏହା ଏକ ଲଜ୍ଜାର ବିଷୟ ଯେ ଆମେ ବହୁତ ଖରାପ କାମ କରି ଶୟତାନ ପାଇଁ ଦ୍ୱାର ଖୋଲିଦେଉ, ଯାହାଦ୍ୱାରା ସେ ଆସି ଆମକୁ ଧ୍ୱଂସ କରିଦେବ। ଆଉ ଏସବୁ ହେଇସାରିବା ପରେ ଆମେ ଈଶ୍ୱରଙ୍କ ପାଖକୁ ଯାଇ କହୁ, ଜାଣନ୍ତି ଈଶ୍ୱର, ମୁଁ ମନ୍ଦ ମନୋବୃତ୍ତି ରଖିଥିବାରୁ ବହୁତ ଦୁଃଖିତ। ଆପଣ ମୋ ପ୍ରତି ଏତେ ଭଲ, ତେଣୁ ମୁଁ ମନ୍ଦ ମନୋବୃତ୍ତି ରଖିବାର କୌଣସି କାରଣ ନଥିଲା। ଏତେ ନକାରାତ୍ମକ ହେବାର କୌଣସି କାରଣ ନାହିଁ। ଆପଣ ଭଲ, ଆପଣ ଅଦ୍ଭୁତ, ଆପଣ କିଛି ବି କରିପାରିବେ। ବନ୍ଧୁଗଣ, ମୋର ବିଶ୍ୱାସ କେବେ କେବେ ଆମକୁ ଏକ ସ୍ଥିତିକୁ ଆସି ମନ୍ଦ ମନୋବୃତ୍ତି ପାଇଁ ଅନୁତାପ କରିବାକୁ ହେବ। ଏଠି କେହି ଅଛନ୍ତି କି ଯିଏ ମନ୍ଦ ମନୋବୃତ୍ତି ସହ ପ୍ରବେଶ କରିଥିଲେ ଏବଂ ତା ବିନା ଏଠାରୁ ଯିବେ? କାହାକୁ ମନସ୍ଥିତି ପରିବର୍ତ୍ତନ ଦରକାର କି? କେତେ ଜଣଙ୍କୁ ଟିକେ ଅଧିକ ସକାରାତ୍ମକ ହେବା ଆବଶ୍ୟକ? କେତେ ଜଣଙ୍କୁ ନିଜ ଭବିଷ୍ୟତ ପାଇଁ ଏକ ଦୂରଦୃଷ୍ଟି ପରିବର୍ତ୍ତନ ଦରକାର ଓ ଭାବିବା ବନ୍ଦ କରିବା ଦରକାର ଯେ ଆପଣ ସବୁକିଛିର ଶେଷରେ? ଆମୋସ 3:3 କହେ, ଏକ ପରାମର୍ଶ ନୋହିଲେ କି ଦୁଇ ଜଣ ଏକତ୍ର ଗମନ କରିବେ? ଅନ୍ୟଥା ଜଣେ ଗୋଟିଏ ଦିଗକୁ, ଅନ୍ୟ ଜଣେ ଅନ୍ୟ ଦିଗକୁ ଟାଣୁଥିବେ। କେବେ କେବେ ଈଶ୍ୱରଙ୍କ ଉପାୟ ସେହିପରି। ସେ ଆମକୁ ବିଶ୍ୱାସ କରାଇବାକୁ ଓ ଏଠାକୁ ନେଇଯିବାକୁ ଚେଷ୍ଟା କରୁଥାନ୍ତି, ଯେବେ ଆମେ ଏଠି ନକାରାତ୍ମକ, ସନ୍ଦେହପୂର୍ଣ୍ଣ, ଅବିଶ୍ୱାସପୂର୍ଣ୍ଣ ହୋଇ ଇଆଡ଼େ ଯାଉଥାଉ। କିଛି ଆଶ୍ଚର୍ଯ୍ୟ ନୁହେଁ ଯେ ଆମକୁ ସର୍ବଦା ଦୁଇ ଦିଗକୁ ଟାଣି ହୋଇଯାଉଥିବା ପରି ଲାଗେ। ଏପରିକି ଆମେ କହୁ, ମୁଁ ଜାଣେ ନା ମୋର ସମସ୍ୟା କ'ଣ। ଈଶ୍ୱରଙ୍କ ସହ ଯାଆନ୍ତୁ, ତେବେ ଆପଣଙ୍କୁ ସେପରି ଲାଗିବ ନାହିଁ। ଆମେନ୍। ଓ, ମୋତେ ଶିକ୍ଷା ଦେବାକୁ ଭଲ ଲାଗେ। ଆପଣଙ୍କର ଯାହା ଅଛି, ଯଦି ସର୍ବଦା ତା ଉପରେ ଦୃଷ୍ଟି ନିବଦ୍ଧ ରଖିବେ, ତେବେ ଯେଉଁଠି ଅଛନ୍ତି ସେଇଠି ରହିବେ। ସେମାନଙ୍କର ଦ୍ୱିତୀୟ ଭୁଲ ମନସ୍ଥିତି ଯାହା ଥିଲା ହେଉଛି, ମୋ ପାଇଁ କେହି କରିଦେବ, ମୁଁ ଦାୟିତ୍ୱ ନେବାକୁ ଚାହେଁ ନାହିଁ। ଶୟତାନ ବୋଧହୁଏ ସେମାନଙ୍କୁ ଏହି ମିଥ୍ୟା କହିଥିଲା, ହଁ, ମୁଁ ତାକୁ କରିବାକୁ ଚାହେଁ ନା। ଅନେକ ଲୋକ ଅଛନ୍ତି ଯେଉଁମାନେ ଅସୁବିଧାରୁ ବାହାରିବା ପାଇଁ ଯାହା କରିବା ଉଚିତ ତାହା କରିବାକୁ ଚାହାନ୍ତି ନାହିଁ। ମୁଁ ସର୍ବଦା ସେହି ବ୍ୟକ୍ତି ବିଷୟରେ ଆଶ୍ଚର୍ଯ୍ୟାନ୍ୱିତ ହୁଏ ଯିଏ 38 ବର୍ଷାବଧି ମେଷଦ୍ୱାର ନିକଟରେ ରୋଗଗ୍ରସ୍ତ ହୋଇ ପଡ଼ି ରହିଥିଲା। ଯୀଶୁ ଆସି ତାକୁ ପଚାରିଲେ, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ତୁମେ କ'ଣ ପ୍ରକୃତରେ ଗମ୍ଭୀରତା ସହ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ଆଉ ପ୍ରଥମ କଥା ଯାହା ସେ ରୋଗୀ କଲା ହେଉଛି ନାନାଦି ବାହାନା କଲା, ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନି ଯିବା ପାଇଁ ମୋହର କେହି ନାହିଁ, ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ। ଯଦି ଆପଣ କେଉଁଠି ନିଜ ଆବର୍ଜନାରେ 38 ବର୍ଷ ଧରି ଅନ୍ୟ କେହି ଆସି ଆପଣଙ୍କୁ ସୁସ୍ଥ କରିବାର ଆଶାରେ ପଡ଼ି ରହିଛନ୍ତି, ମୁଁ ନିଜ ପାଇଁ 100 ବର୍ଷ ଧରି ଦୁଃଖ ଅନୁଭବ କରିପାରିଥାନ୍ତି, କାରଣ ମୋ ପିଲାଦିନେ ମୁଁ ଶୋଷିତ ହୋଇଥିଲି ଆଉ ତାହା ମୋତେ ଆଜିର ଭଲ ଜୀବନ ଦେଇପାରିନଥାନ୍ତା। ଆପଣ ମୋ କଥା ଶୁଣୁଛନ୍ତି ତ? ମୁଁ ମୋ ପିତାଙ୍କୁ ଘୃଣା କରିପାରିଥାନ୍ତି ଆଉ ମୁଁ ମୋ ବନ୍ଧୁବାନ୍ଧବଙ୍କୁ ଘୃଣା କରିପାରିଥାନ୍ତି। ମୁଁ ଜଣେ ଖ୍ରୀଷ୍ଟିଆନ ଥିଲି, ଯୀଶୁଙ୍କୁ ମୋ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଥିଲି ଆଉ ମଲା ପରେ ସ୍ୱର୍ଗକୁ ଯାଇଥାନ୍ତି, କାରଣ ମୁଁ ପ୍ରକୃତରେ ଈଶ୍ୱରଙ୍କୁ ପ୍ରେମ କରୁଥିଲି। ତଥାପି ବି ମୋତେ ବିଜୟ ମିଳୁନଥିଲା, କାରଣ ମୋର ଏକ ଖରାପ ମନୋବୃତ୍ତି ଥିଲା। ଆଉ ଶୟତାନ ଏହାର କାରଣ ନଥିଲା, ଏହାର କାରଣ ଥିଲା ମୋର ଖରାପ ମନୋବୃତ୍ତି ଓ ଭୁଲ ମନୋସ୍ଥିତି। ଆପଣ ଚାହିଁଲେ ଏକ ଉନ୍ନତତର ଜୀବନ ପାଇପାରିବେ ଆଉ ତାହା ଏହି କ୍ଷଣି ଆରମ୍ଭ ହୋଇପାରିବ। ଆପଣ ଏହି କ୍ଷଣି ପୂର୍ବ ଜୀବନ ଅପେକ୍ଷା ଅଧିକ ଆନନ୍ଦ ପାଇପାରିବେ ଯଦି ସେହି ଦୁର୍ଗନ୍ଧ ଭରା କଳ୍ପନା ବିଷୟରେ କିଛି କରନ୍ତି। ମୁଁ ଆଜି ଭଲ ଶିକ୍ଷା ଦେଉଛି। ମୁଁ ଆଜି ବହୁତ ଭଲ ଶିକ୍ଷା ଦେଉଛି। ମୁଁ ନିଜ ଆବର୍ଜନା ବିଷୟରେ କିଛି କରିପାରିବି। ଆମେନ୍। ମୋର ଆଶା ଏବଂ ପ୍ରାର୍ଥନା ଯେ ଏପର୍ଯ୍ୟନ୍ତ ଆପଣ ବୁଝିବାକୁ ଆରମ୍ଭ କରିଥିବେ ଯେ ଆପଣଙ୍କୁ ନିଜ କଳ୍ପନାଗୁଡ଼ିକର ଯତ୍ନ ସହକାରେ ଚୟନ କରିବାକୁ ହେବ। ସେସବୁ ବିଷୟରେ ଭାବନ୍ତୁ ନାହିଁ ଯାହା ଆପଣଙ୍କୁ ଦୁଃସ୍ଥ କରିବ। ସେସବୁ ବିଷୟରେ ଭାବନ୍ତୁ ଯାହା ହେବ। ଖାଲି ଭାବନ୍ତୁ ଆପଣ ନିଜ ପୁରା ପରିବାରକୁ ଠିକ୍ ଭାବିବାରେ ସାହାଯ୍ୟ କରିପାରିବେ। ତାହା ଅଦ୍ଭୁତ ହେବ। ରୋମୀୟ 3:23 ବାଇବେଲ କହେ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ମାତ୍ର ପରପଦ ହେଉଛି ପ୍ରକୃତ ସୁସମାଚାର। ଏହା କହେ, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଆପଣଙ୍କର ଈଶ୍ୱରଙ୍କ ସହିତ ତାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଏକ ବ୍ୟକ୍ତିଗତ ସମ୍ପର୍କ ଅଛି କି? ଆପଣ ନିଜ ପାପ ପାଇଁ କ୍ଷମା ଦରକାର କରନ୍ତି କି? ଆପଣ ନିଜ ଜୀବନର ଦୁସ୍ଥତାରୁ ମୁକ୍ତି ପାଇବା ଦରକାର କରନ୍ତି କି? ଆପଣ ମୃତ୍ୟୁ ପରେ ସ୍ୱର୍ଗକୁ ଯିବାର ଭରସା ପାଇବାକୁ ଦରକାର କରନ୍ତି କି? ଆପଣ ଜଣେ ମିତ୍ର ଦରକାର କରନ୍ତି କି? ଆପଣଙ୍କୁ ନିଜ ଭବିଷ୍ୟତ ପାଇଁ ଏକ ଦୂରଦୃଷ୍ଟି ପାଇବା ଦରକାର ବୋଲି ଲାଗେ କି? ଯଦି ତାହା ହିଁ ସ୍ଥିତି, ତେବେ ଆଜି ମୋ ସହିତ ଏକ ବିଶେଷ ପ୍ରାର୍ଥନା କରି ସେସବୁର ଯତ୍ନ ନେଇପାରିବେ। ସେ ଆମର ସମସ୍ତ ପାପ ନେଲେ, ସେ ଆମ ପାପ ପାଇଁ ଦଣ୍ଡ ନେଲେ, ସେ ଆମ ପାପର ମୂଲ୍ୟ ଦେଲେ, ସେ ମଲେ, 3 ଦିନ ଧରି ଏକ କବରରେ ରହିଲେ, ହେଲେ ତାଙ୍କ ପିତାଙ୍କର ଗୌରବମୟ ଶକ୍ତି ଦ୍ୱାରା ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ, ଆଉ ଏବେ ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଆସୀନ, ଆଉ ସେ ତାଙ୍କ ପବିତ୍ର ଆତ୍ମାଙ୍କ ଶକ୍ତି ମାଧ୍ୟମରେ ଆପଣଙ୍କ ଭିତରେ ରହିବାକୁ ମଧ୍ୟ ଚାହାନ୍ତି। ଯଦି ଆପଣ ବିଶ୍ୱାସ କରନ୍ତି ଯେ ଈଶ୍ୱର ହେଉଛନ୍ତି ପ୍ରକୃତ, ଯଦି ଆପଣ ବିଶ୍ୱାସ କରନ୍ତି ଯେ ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି ଓ ସେ ତାଙ୍କ ପୁତ୍ରଙ୍କୁ ପଠାଇଲେ ଆପଣଙ୍କ ପାଇଁ ମରିବାକୁ, ତେବେ ମୁଁ ଚାହେଁ ଆପଣ ଏହି କ୍ଷଣି ମୋ ସହ ପ୍ରାର୍ଥନା କରନ୍ତୁ। ମୁଁ ଚାହେଁ ଆପଣ ପ୍ରାର୍ଥନା କରନ୍ତୁ। ପିତା, ମୁଁ ଆପଣଙ୍କୁ ପ୍ରେମ କରେ। ଯୀଶୁ, ମୁଁ ଆପଣଙ୍କଠାରେ ବିଶ୍ୱାସ କରେ। ମୋର ବିଶ୍ୱାସ ଆପଣ ମୋ ପାଇଁ ମଲେ। ମୋର ବିଶ୍ୱାସ ଆପଣ ମୋ ପାଇଁ ରକ୍ତ ବୁହାଇଲେ। ଆପଣ ସେହି ଦଣ୍ଡ ନେଲେ ଯାହାର ଯୋଗ୍ୟ ମୁଁ ଥିଲି। ମୁଁ ଜଣେ ପାପୀ। ଏହି କ୍ଷଣି ମୋ ପାପ କ୍ଷମା କରନ୍ତୁ। ମୋତେ ଏକ ସଦ୍ୟ ନୂତନ ଜୀବନ ଦିଅନ୍ତୁ। ମୁଁ ଜଣେ ଖ୍ରୀଷ୍ଟିଆନ ହେବାକୁ ଚାହେଁ। ଯୀଶୁ, ମୁଁ ଏବେ ଆପଣଙ୍କୁ ଗ୍ରହଣ କରୁଛି। ମୁଁ ଆପଣଙ୍କ ପାଇଁ ବଞ୍ଚିବାକୁ ଚାହେଁ। ମୋତେ କ୍ଷମା ଦେଇଥିବାରୁ ଧନ୍ୟବାଦ। ଏକ ନୂଆ ଜୀବନ ଦେଇଥିବାରୁ ଧନ୍ୟବାଦ। ଆମେନ୍।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ